ବିଶ୍ୱକୁ ଘାରିଛି ଓମିକ୍ରନ ନାଁରେ ନୂଆ ଟେନସନ୍। ଆଜି ଓଡ଼ିଶାରୁ ହିଁ 28 ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ଯରେ ସେଞ୍ଚୁରୀ ପାର ଓମିକ୍ରନ ସଂକ୍ରମିତଙ୍କ ସଂଖ୍ୟା। ଓମିକ୍ରନ ଚିହ୍ନଟ ପାଇଁ ରାଜ୍ୟ ସରକାର ନୂଆ କିଟ୍ ଆଣୁଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ପ୍ରିକସନ ଡୋଜ୍ ଟିକାକରଣ।
ରାଜ୍ଯରେ ଶତକ ମାରିଛି ଓମିକ୍ରନ ସଂକ୍ରମିତଙ୍କ ସଂଖ୍ୟା। ବିଦେଶୀ ଫେରନ୍ତାଙ୍କ ପାଇଁ ରାଜ୍ଯରେ ବଢୁଛି ଓମିକ୍ରନ ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ଯରେ ପୁଣି 28 ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ମୋଟ 103 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବିଦେଶରୁ 18 ଜଣ ଆସିଥିବା ବେଳେ ଅନ୍ୟ ରାଜ୍ୟରୁ ରହିଛନ୍ତି 2 ଜଣ। ସେହିପରି 8 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସବୁ ଜିଲ୍ଲାରୁ ଓମିକ୍ରନ ସଂକ୍ରମିତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି।
ଆଜି ଆମେ ଖବର ପାଇଛୁ 28 ଜଣ ଓମିକ୍ରନ୍ ପଜିଟିଭ୍, ଯେଉଁଥିରୁ 18 ଜଣ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ପାସେଞ୍ଜର, 2 ଜଣ, ଜଣେ ହେଉଛନ୍ତି କାଶ୍ମୀରରୁ ଆସିଛନ୍ତି, ଜଣେ ମୁମ୍ବାଇରୁ ଆସିଛନ୍ତି, ନ୍ୟାସନାଲ୍ ପାସେଞ୍ଜର 2 ଜଣ, ଆଉ ବାକି 8 ଜଣ ହେଉଛନ୍ତି ଲୋକାଲ୍। ଆମର ଆଗରୁ 60 ଥିଲା, ବର୍ତ୍ତମାନ 28 ହେଲା। କଣ୍ଟାକ୍ଟ ହିଁ ଚାଲିବ, ତା କିଛି ୟା ଭିତରେ କଣ୍ଟାକ୍ଟ ବି ଅଛନ୍ତି, ଯେଉଁମାନେ ଲୋକାଲ୍ କହୁଛନ୍ତି କିଛି ତା ଦେହରେ କଣ୍ଟାକ୍ଟ ଅଛନ୍ତି, ଡିଟେଲ୍ ଆମେ ଖୋଜିବା ଚଲେଇଛୁ। ଆଉ କଣ୍ଟାକ୍ଟ ହିଁ ଯାହାର ହେଇନଥିବ ପୁଣି କରାଯିବ।
ସେପଟେ ଦେଶରେ ପ୍ରଥମ ରାଜ୍ୟ ଭାବରେ ଓମିକ୍ରନ ଚିହ୍ନଟ କରୁଥିବା କିଟ୍ ଓମିସିଓର କିଣିବ ଓଡ଼ିଶା। ଜିନମ୍ ସିକ୍ୱେନ୍ସିଂରେ ରିପୋର୍ଟ ଆସିବା ବିଳମ୍ବ ହେଉଛି, ସେଥିପାଇଁ ଶୀଘ୍ର ଓମିକ୍ରନ ଚିହ୍ନଟ ପାଇଁ 5 ଲକ୍ଷ ଓମିସିଓର କିଟ୍ ଆଣିବାକୁ ଅର୍ଡର କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟାଟା ଏମ୍ଡି ଏହି ଅର୍ଡର ମଧ୍ୟ ରିସିଭ୍ କରିଛି। ସେପଟେ ରାଜ୍ଯରେ ଗତ 24 ଘଣ୍ଟାରେ 4829 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 448 ଜଣ ଅଛନ୍ତି। ସେହିପରି 2823 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 2006ଟି ହେଉଛି ଲୋକାଲ କେସ୍। ଦେଶରେ ଗତ 24 ଘଣ୍ଟାରେ 1,79,723 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୈନିକ ପଜିଟିଭିଟି ହାର 13.29%କୁ ବୃଦ୍ଧି ପାଇଛି। ତେବେ ଟେଷ୍ଟ, ସର୍ଭିଲାନ୍ସ ଏବଂ ଟିକାକରଣକୁ ମଧ୍ୟ ବଢ଼ାଯାଇଛି। ଯେଉଁଭଳି ଭାବରେ ଏବେ ସଂକ୍ରମଣ ବଢ଼ୁଛି, ଲୋକେ ତାକୁ ହାଲୁକାରେ ନ ନେଇ ସଜାଗ ହେବା ଆବଶ୍ୟକ। ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି।
ଆଜି ଯେମିତି କହିଛନ୍ତି ଯେ କିଛି ଏକ୍ସପର୍ଟ କହିଛନ୍ତି ଯେ ଦିଲ୍ଲୀ, ମହାରାଷ୍ଟ୍ର ଏଠି ଜାନୁଆରୀ 15 ସୁଦ୍ଧା ସେମାନେ ପିକ୍ ନେଇପାରେ, ତାପରେ ଖସିବ। ତେଣୁ ଆମେ ଦେଖିଛନ୍ତି ଯେତେବେଳେ 15-20 ଦିନ ପରେ ହିଁ ଆମର ଇନଫେକ୍ସନ୍ ରେଟ୍ ଆରମ୍ଭ ହେଇଛି। ତେଣୁ ଆମେ ବି ସେତିକି ପର୍ଯ୍ୟନ୍ତ ଦେଖିବା ଯେତେ ପର୍ଯ୍ୟନ୍ତ ଗୋଟେ ତଥ୍ୟ ନ ଆସିଛି, ପ୍ରାମାଣିକ ତଥ୍ୟ ନ ଆସିଛି। ତେଣୁ ବର୍ତ୍ତମାନ କହିବା ଠିକ୍ ନୁହଁ ଯେ କେତେବେଳେ ଏଇଟା କମିଯିବ। ଆଉ ଆ ପାଇଁ ଯାହା କହିଲେ କ'ଣ ପଦକ୍ଷେପ ନିଆହେଉଛି, ଆମେ ସବୁଦିନ କହୁଛୁ ପଦକ୍ଷେପ ଆମେ କ'ଣ ନେଉଛୁ, ସର୍ଭେଲାନ୍ସ କରୁଛୁ, ଟେଷ୍ଟିଂ କରୁଛୁ, ଭ୍ୟାକ୍ସିନେସନ୍ କରୁଛୁ, ଟ୍ରିଟମେଣ୍ଟ ପାଇଁ ଫେସିଲିଟି ବି ବଢ଼ାଉଛୁ।
ଏସବୁ ଭିତରେ ରାଜ୍ଯରେ ଆଜିଠାରୁ ପ୍ରିକସନ୍ ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବରିଷ୍ଠ ନାଗରିକ, ସମ୍ମୁଖ ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି ଏହି ଟିକା। ଓଡ଼ିଶା ବିଧାନସଭା ଚିକିତ୍ସାଳୟ ଟିକାକରଣ କେନ୍ଦ୍ରରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଏହି ବୁଷ୍ଟର ଡୋଜ୍ ନେଇଛନ୍ତି। ରାଜ୍ଯରେ ମୋଟ 17,52,838 ଲୋକ ପ୍ରିକସନ୍ ଟିକା ନେବେ। ଜାନୁଆରୀ ଶେଷ ସୁଦ୍ଧା 5,25,607 ଜଣ ଲୋକ ପ୍ରିକସନ୍ ଡୋଜ୍ ପାଇଁ ଯୋଗ୍ୟ ହେବେ। ତେବେ ବର୍ତ୍ତମାନ ରାଜ୍ୟର 3616ଟି ସେସନ୍ ସାଇଟ୍ରେ ଟିକାକରଣ ଚାଲିଛି।
ଆମ ବିଧାନସଭା ଭିତରେ ଯେଉଁମାନେ ସବୁ ବିଧାନସଭାର ପ୍ରତିନିଧି ଏବଂ ଯେଉଁ ତାଙ୍କ ପରିବାର ବର୍ଗ ଆଉ ଯେଉଁ ପ୍ରେସ୍ ବନ୍ଧୁମାନେ ଯେଉଁମାନେ ସବୁ ଏଠି ଇଞ୍ଜେକ୍ସନ୍ ନେଇଥିଲେ ଡୋଜ୍ 1, ଡୋଜ୍ 2 କୋଭାକ୍ସିନ୍, ସେମାନେ ଏଠି 3 ଆମର ଥାର୍ଡ଼ ଭେରିଏଣ୍ଟଟାକୁ ଏଟା ପ୍ରୋଟେକ୍ସନ୍ ଦେବ। Whole world is fighting against this Omicron and variant Delta. So ସମୟ ହିଁ କହିବ କେତେ ଦୂର ପର୍ଯ୍ୟନ୍ତ ଇଏ ପ୍ରୋଟେକ୍ସନ୍।
ଆଜି ଆମର ସମଗ୍ର ରାଜ୍ଯରେ ପ୍ରିକସନ୍ ଡୋଜ୍ର ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ଆମର health care worker, frontline worker ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନେ ସାମିଲ ହେବେ। ଏମାନଙ୍କର ସଂଖ୍ୟା ଆମର ରାଜ୍ଯରେ 17,52,838। ଏ ସମସ୍ତଙ୍କର ଆମେ ପ୍ରିକସନ୍ ଡୋଜ୍ ଟିକାକରଣ କରିବୁ। ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ଟିକାକରଣ ପାଇଁ କୌଣସି ମେଡ଼ିକାଲ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। କିନ୍ତୁ ସେମାନେ ଟୀକା ନେବା ପାଇଁ ଆସିବା ପୂର୍ବରୁ ତାଙ୍କର କନସଲଟାଣ୍ଟ ଯିଏ ଅଛନ୍ତି ଡକ୍ଟର୍ସ, ତାଙ୍କୁ ପରାମର୍ଶ କରିବେ।
ଜାନୁଆରୀ ମାସ ଆରମ୍ଭରୁ ରାଜ୍ଯରେ 20,800ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ନିଶ୍ଚିତ ରୂପେ ଚିନ୍ତାର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।